ସାଇରାମ। ମାନବୀ ଗୁଣ ବ୍ଲଗର ଚ୍ୟାନେଲକୁ ମୋ ତରଫରୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ବନେଇବାକୁ ଯାଉଛି ବିନା ପିଆଜ ରସୁଣରେ ପନିର ତରକାରୀ। ଆସନ୍ତୁ ଦେଖିନେବା ପନିର ତରକାରୀ ପାଇଁ ମୁଁ କ'ଣ କ'ଣ ସାମଗ୍ରୀ ନେଇଛି। ଆପଣ ଆକୁ ଓଷା ବ୍ରତରେ ବି ଖାଇପାରିବେ। ଚାଲନ୍ତୁ ଦେଖିନେବା ମୁଁ କ'ଣ କ'ଣ ସାମଗ୍ରୀ ନେଇଛି। ଦେଖିବା ପୂର୍ବରୁ ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତ ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ତା ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରିନେବେ, ଯାହାକି ମୋର ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଜଲ୍ଦି ପହଞ୍ଚିଯିବ। ଓକେ ଫ୍ରେଣ୍ଡ, ଚାଲନ୍ତୁ ଦେଖିନେବା ମୁଁ କ'ଣ କ'ଣ ସାମଗ୍ରୀ ନେଇଛି। ଦେଖନ୍ତୁ,
ମୁଁ ଏଠି 250 ଗ୍ରାମ ପନିର ନେଇଯାଇଛି। ତାକୁ ଏଇ ଟାଇପ୍ର ଛୋଟ ଛୋଟ କରି ଖଣ୍ଡ କାଟି ନେଇଛି। ଏଇଠି ମୁଁ ନେଇଯାଇଛି କିଛି କାଜୁ, ଏକୁ ମୁଁ ଗରମ ପାଣିରେ ଭିଜେଇକି ରଖିଛି। ଆପଣ ୟା ଜାଗାରେ ଫୁଲ୍ କ୍ରିମ୍ ବି ନେଇପାରିବେ କ୍ଷୀରର ସରକୁ 3ରୁ 4 ଦିନ ଆପଣ ସରକୁ ଷ୍ଟୋର୍ କରିକି ଫ୍ରିଜରେ ରଖିପାରିବେ ଆଇସ୍ ବକ୍ସରେ, ତାକୁ ବି ନେଇପାରିବେ। ମୁଁ ଏଇଠି ନେଇଛି କିଛି କାଟିକି ଅଦା, ଏଇଠି କିଛି 2 ଖଣ୍ଡ ଡାଲଚିନି, ଗୋଟେ ବଡ଼ ଗୁଜୁରାତି, ଗୋଟେ ଲବଙ୍ଗ, ଗୋଟେ ତେଜପତ୍ର। ଏଇଠି ମୁଁ ନେଇଛି 2ଟି ଟମାଟୋ କାଟିକି। ଏଠି କିଛି ବାଦାମ ନେଇଛି। ଏଠି ମୁଁ ନେଇଛି ତେଲ, କିଛି ନେଇଛି ଫ୍ରେଶ୍ ଧନିଆ ପତ୍ର, ଏଠି ଭଲ କଲର୍ ଆସିବା ଲାଗି ଚିନି। ଏଠି ମୁଁ ନେଇଛି ଧନିଆ ପାଉଡ଼ର, ଏଠି ଜିରା ପାଉଡ଼ର, ଏଠି ମୁଁ ନେଇଛି ସବଜି ମସଲା, ଏଠି ନେଇଛି ମୁଁ କାଶ୍ମୀରୀ ଲଙ୍କାଗୁଣ୍ଡ, ଏଠି ନେଇଛି ହଳଦୀ ପାଉଡ଼ର, ଏଠି ନେଇଛି ମୁଁ ଜିରା, ଗୋଟା ଜିରା କିଛି। ଏଇଠି ମୁଁ ନେଇଛି ସ୍ୱାଦ ହିସାବରେ ଲୁଣ। ଆପଣ ଆକୁ ନା କାଜୁକୁ ପ୍ରଥମେ 15ରୁ 20 ମିନିଟ୍ ଗରମ ପାଣି କରିକି ଭିଜେଇ ନେବେ, ତାପରେ ଆକୁ ଆପଣ ଗ୍ରାଇଣ୍ଡିଙ୍ଗ କରିନେବେ। ଦେଖନ୍ତୁ, ମୋର ଏଇଠି ଭିଜିବାର କାଜୁ 15ରୁ 20 ମିନିଟ୍ ହେଇଛି। ମୁଁ ଆକୁ ପ୍ରଥମେ ଯାଉଛି ଗ୍ରାଇଣ୍ଡିଙ୍ଗ କରିନେବି, କରିକି ଦେଖେଇବି। ଗ୍ରାଇଣ୍ଡିଙ୍ଗ କରିବାକୁ ଗୋଟେ କପ୍ ନେଇଯାଇଛି। ଏଥିରେ ରଖିଥିବା କାଜୁକୁ ସବୁ ଆଡ଼୍ କରି ନେଉଛି ଏଇଠି। ଦେଖନ୍ତୁ, ଏଇ ଟାଇପ୍ର ମୁଁ ଏବେ ତାକୁ ଗ୍ରାଇଣ୍ଡିଙ୍ଗ କରିନେଉଛି। ଦେଖନ୍ତୁ, କାଜୁକୁ ମୁଁ ଏଇଠି ପେଷ୍ଟ କରିନେଇଛି, ପୁରା ପାଲସ ଭାବରେ ପେଷ୍ଟ କରିନେବେ କାଜୁକୁ। ଚାଲନ୍ତୁ ଆମେ ଏବେ କଡ଼େଇ ବସେଇବା। ହେଲାଣି। ମୁଁ ଏଠି 1 ଚାମଚରୁ 2 ଚାମଚ ତେଲ ଆଡ଼୍ କରି।
ଦେଖନ୍ତୁ, କଢ଼େଇ ଏଇଠି ଗରମ ହେଇସାରିଲାଣି। ମୁଁ ୟା ପରେ 2ରୁ 3 ଚାମଚ ତେଲ ଆଡ଼୍ କରିନେଉଛି। ତାପରେ ଗୋଟେ ଗୁଜୁରାତି, 2ଟି ଡାଲଚିନି ଖଣ୍ଡ, କିଛି ଅଦା ଆଉ କିଛି ବାଦାମ ମୁଁ ଏଇଠି ଆଡ଼୍ କରିନେଉଛି। ଆଡ଼୍ କରିଲା ପରେ ହାଲକା ଟିକେ ମୁଁ ଏଠି ଭାଜି ନେଉଛି। ଆକୁ ଭାଜି ହେଇଯିବା ପରେ ମୁଁ ଏଠି ଟମାଟୋ ଆଡ଼୍ କରିବି। ଦେଖନ୍ତୁ, ବାଦାମ ଭାଜି ହେଇଯିବା ପରେ ମୁଁ ରଖିଥିବା ଟମାଟୋକୁ ଏଇଠି ଆଡ଼୍ କରିନେଉଛି। ଟମାଟୋ ଆଡ଼୍ କଲା ପରେ ମୁଁ ଭଲ ଭାବରେ ଆକୁ ମିକ୍ସ କରିନେଉଛି। ଆକୁ ମୁଁ କଭର୍ କରିନେଉଛି 2ରୁ 3 ମିନିଟ୍। ଦେଖନ୍ତୁ, ମୁଁ କଭର୍ କଲା ପରେ ଦେଖନ୍ତୁ ଟମାଟୋ ଏବେ ପୁରା ସିଝି ଯାଇଛି। ଏବେ ମୁଁ ଆକୁ 10ରୁ 15 ମିନିଟ୍ ଥଣ୍ଡା ହେବାକୁ ଛାଡ଼ି ଦେଉଛି। ତାପରେ ମୁଁ ଆକୁ ଗ୍ରାଇଣ୍ଡିଙ୍ଗ କରିନେବି। ଦେଖନ୍ତୁ, ମୁଁ ଏଇଠି ଗ୍ରାଇଣ୍ଡିଙ୍ଗ କରି ନେଇ ଆସିଛି। ଆପଣ ଆକୁ ଗ୍ରାଇଣ୍ଡିଙ୍ଗ କରିବେ, ଯେପର୍ଯ୍ୟନ୍ତ ଥଣ୍ଡା ନ ହୋଇଥିବ ସେ ପର୍ଯ୍ୟନ୍ତ ଗ୍ରାଇଣ୍ଡିଙ୍ଗ କରିବେନି। ଗରମ ଥିଲେ ଇଏ ବହୁତ ଛିଟକା ମାରିଥାଏ, ସେଥିଲାଗି ଆକୁ ଥଣ୍ଡା ହେଲା ପରେ ଗ୍ରାଇଣ୍ଡିଙ୍ଗ କରିବେ। ମୁଁ ଏଠି କଡ଼େଇ ଗରମ କରିନେଇଛି। ଗରମ କଡ଼େଇ ହୋଇଯିବା ପରେ ମୁଁ ଏଠି 3ରୁ 4 ଚାମଚ ତେଲ ଆଡ଼୍ କରିନେଉଛି। ତେଲ ଗରମ ହେଇଯିବା ପରେ ଅଳ୍ପ ଟିକେ ଚିନି ଆଡ଼୍ କରିନେଉଛି ଭଲ କଲର୍ ଆସିବା ଲାଗି। ଚିନିର କଲର୍ ଚେଞ୍ଜ ହେବା ପରେ ମୁଁ ରଖିଥିବା ଜିରାକୁ ଏଠି ଆଡ଼୍ କରିନେଉଛି ଆଉ ଗୋଟେ ତେଜପତ୍ରକୁ 2 ଫାଳ କରିକି ଆଡ଼୍ କରିନେଉଛି। ଚିନି କଲର୍ଟି ଭଲ ଆସିଲାଣି ହେରି ମୁଁ ରଖିଥିବା ଗ୍ରାଇଣ୍ଡିଙ୍ଗ କରି ରଖିଥିବା ମସଲାକୁ ଏଠି ଆଡ଼୍ କରିନେଉଛି। ଆକୁ ମୁଁ ଏବେ ଭଲ ଭାବରେ 2ରୁ 3 ମିନିଟ୍ କଷିବା ପରେ ରଖିଥିବା ପାଉଡ଼ର ମସଲାକୁ ଏବେ ଆଡ଼୍ କରିନେଉଛି। ଏଠି ମୁଁ ସବଜି ମସଲା, ଧନିଆ ପାଉଡ଼ର, ଲଙ୍କାଗୁଣ୍ଡ, ଜିରା ପାଉଡ଼ର।
ପାଉଡ଼ର ମସଲା ଆଡ଼୍ କଲା ବେଳେ ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋରେ ରଖିଥିବେ, କାହିଁକିନା ଜଳିଯିବାର ସମ୍ଭାବନା ଥାଏ। ସେଥିଲାଗି ଦେଖନ୍ତୁ, ମୁଁ ଏଠି ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖି ଏବେ ମସଲାକୁ ଆଡ଼୍ କରିନେଇଛି। ଆକୁ ମୁଁ ଏବେ ଅଳ୍ପ ଟିକେ ଟିକେ ପାଣି ଦେଇ 2ରୁ 3 ମିନିଟ୍ ଭଲ ଭାବରେ କଷି ନେବି। ଦେଖନ୍ତୁ, ମସଲାରୁ ତେଲ ବାହାରିବା ପର୍ଯ୍ୟନ୍ତ ମୁଁ ଆକୁ ଭଲ ଭାବରେ ଟିକେ କଷି ନେବି। ଦେଖନ୍ତୁ, ଏହାର କଲର୍ ବି ଚେଞ୍ଜ ହେଇ ଆସିଲାଣି ମସଲା, ଆଉ ତା ସହିତ ବି ତେଲ ବି ମସଲା ଲିକେଜ୍ ହେଲାଣି। ମୁଁ ଏବେ ଆଉ ଟିକେ ଏଠି ପାଣି ଦେଇ ଆଉ ଟିକେ ଭଲ ଭାବରେ କଷି ନେଉଛି। ଦେଖନ୍ତୁ, ଏଇଠି ମୋର ମସଲା ପୁରା ରେଡ଼ି ହେଇସାରିଲାଣି। ମୁଁ ରଖିଥିବା ପନିରକୁ ଏଇଠି ଆଡ଼୍ କରି ନେଉଛି। ପନିରକୁ ଆପଣ ଏମିତି ବି ନେଇପାରିବେ, ତା ସହିତ ଟିକେ ହାଲକା ଫ୍ରାଏ କରିକି ଗରମ ପାଣିରେ ପକାଇକି ନେଇ ବି ନେଇପାରିବେ। ଗରମ ପାଣିରେ ପକାଇବା ଦ୍ୱାରା ପନିର ବହୁତ ସଫ୍ଟ ହୋଇଥାଏ। ତାପରେ ରଖିଥିବା ହଳଦୀ ପାଉଡ଼ର, ସ୍ୱାଦ ହିସାବରେ ଲୁଣ ମୁଁ ଏଇଠି ଆଡ଼୍ କରି ନେଉଛି। ଦେଖନ୍ତୁ, ମୁଁ ଏବେ ଭଲ ଭାବରେ ଏଇଠି ମିକ୍ସ କରିନେଇଛି। ତାପରେ ଏଠି ମୁଁ ଅଳ୍ପ ଟିକେ ପାଣି ଆଡ଼୍ କରିନେଉଛି। ଆକୁ 2 ମିନିଟ୍ ଭଲ ଭାବରେ କଷି ନେଉଛି। 2 ମିନିଟ୍ କଷିଲା ପରେ ମୁଁ ରଖିଥିବା କାଜୁ ବଟାକୁ ଏଇଠି ଆଡ଼୍ କରିନେଉଛି। ଆପଣ ଆପଣଙ୍କ କ୍ୱାଣ୍ଟିଟି ଅନୁଯାୟୀ କାଜୁ ବଟା ନେବେ। ମୁଁ ଏଠି 250 ପନିର ନେଇଥିବାରୁ ମୁଁ ଏଠି 4ରୁ 5 ଚାମଚ କାଜୁ ବଟା ନେଇଛି। ତାପରେ ମୁଁ ଏଠି ରଖିଥିବା ଗରମ ପାଣିକୁ ଆଡ଼୍ କରି ନେଉଛି। ଦେଖନ୍ତୁ, ଏଠି ଫୁଟି ଆସିଲାଣି। ଏହାପରେ ମୁଁ ରଖିଥିବା ଗରମ ମସଲା ଆଡ଼୍ କରି ନେଉଛି, ଆଉ କିଛି ଫ୍ରେଶ୍ ଧନିଆ ପତ୍ର ଆଡ଼୍ କରି ନେଉଛି। ଏବେ ଗ୍ୟାସ୍ର ଚୁଲାକୁ ବନ୍ଦ କରି ନେଉଛି, ଆକୁ ଏବେ ବାହାର କରି ନେଉଛି। ୟାପରେ ମୁଁ ଗୋଟେ ତଡ଼କା ପ୍ୟାନ୍ ବସେଇ ନେଇଛି। ଏଥିରେ 1 ଚାମଚରୁ 2 ଚାମଚ ତେଲ ଆଡ଼୍ କରୁଛି, ଆଉ କିଛି କାଶ୍ମୀରୀ ଲଙ୍କାଗୁଣ୍ଡ ଆଡ଼୍ କରୁଛି। କାଶ୍ମୀରୀ ଲଙ୍କା ଆଡ଼୍ କରିବା ଦ୍ୱାରା ବହୁତ ଭଲ କଲର୍ ଆସିଥାଏ। ମୁଁ ସର୍ଭ କରି ରଖିଥିବା ପନିର ଉପରେ ମୁଁ ଏଇଠି ନେଇଯାଉଛି। ଏହାପରେ ମୁଁ ରଖିଥିବା କ୍ରିମ୍କୁ ଅଳ୍ପ ଟିକେ ଆଡ଼୍ କରିଛି, ଆଉ କିଛି ଧନିଆ ପତ୍ର ଆଡ଼୍ କରିଦେଇଛି। ଆପଣଙ୍କ ପାଖରେ ଯଦି କ୍ରିମ୍ ଆଭେଲେବୁଲ୍ ଥାଏ ତ ଆପଣ ନେଇପାରିବେ, ଯଦି ନଥାଏ ତାହେଲେ ଆକୁ ସ୍କିପ୍ କରିପାରିବେ। ଦେଖନ୍ତୁ, ଏଇଠି ମୋର ପ୍ରସ୍ତୁତି ହେଇଗଲା ପନିର, ବିନା ପିଆଜ ରସୁଣରେ ପନିର ତରକାରୀ।